ରକ୍ତରଞ୍ଜିତ ହେଲା ଛତର ଯାତ୍ରା। ପ୍ରଶାସନ ଉପସ୍ଥିତିରେ ଦିଆଗଲା ହଜାର ହଜାର ପଶୁ ବଳି। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁ ସାମିଲ। ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ସମ୍ପନ୍ନ। ମଣ୍ଡପରେ ମହାଷ୍ଟମୀ ପୂଜାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରର 52 ବର୍ଷର ପୁରୁଣା ଝୁମ୍ପୁରା ପୂଜା ମଣ୍ଡପରେ କଲେ ପୂଜାର୍ଚ୍ଚନା। ସନ୍ଧ୍ୟାରେ ସହରର ବିଭିନ୍ନ ମଣ୍ଡପ ବୁଲି ଦେଖିଲେ ସିଏମ୍ ମୋହନ ଚରଣ ମାଝୀ। ଦିଗପହଣ୍ଡି କଳିଙ୍ଗଦଳା ନିକଟ ବାହୁଦା ନଦୀରେ ଅଘଟଣ। ନଦୀରେ ବୁଡ଼ି ପରିବାରର 3 ମୃତ, ଜଣେ ଗୁରୁତର। ସେପଟେ ଆଠଗଡ଼ରେ ମହାନଦୀରେ ଗାଧୋଇବା ବେଳେ କାଳ, ପାଣିରେ ଭାସିଯାଇ ଛାତ୍ର ନିଖୋଜ। ରାଜବାଟୀରେ ଶାରଦୀୟ ପୂଜା। ରାଜାଭିଷେକ ପରେ ଦିଆଯାଏ ମାଛ ବଳି। ରାଜରାଜୁଡ଼ା ସମୟରୁ ହୋଇଆସୁଛି ପୂଜା। ରାଜା ଓ ପ୍ରଜାଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି କରିବାର ଲକ୍ଷ୍ୟ। ଉଭୟ ବଙ୍ଗୀୟ ଏବଂ ଉତ୍କଳୀୟ ପରମ୍ପରା ଅନୁସାରେ ହୋଇଥାଏ ପୂଜା। ଭକ୍ତଙ୍କର ଗହଣୀରେ ଜଗତଜନନୀ ମା ଦୁର୍ଗତିନାଶିନୀ। ଧରାପୃଷ୍ଠକୁ ମାଙ୍କର ଆଗମନକୁ ନେଇ ଉତ୍ସବ ମୁଖର ପରିବେଶ। ମଣ୍ଡପରେ ଚାଲିଛି ମାଙ୍କର ଅଷ୍ଟମୀ ପୂଜା। ଦର୍ଶନ ପାଇଁ ମଣ୍ଡପରେ ଜମୁଛି ଭକ୍ତଙ୍କ ଗହଳି। ପୀଠରେ ଚାଲିଛି ମାଙ୍କର ନବମୀ ପୂଜା। ଦର୍ଶନ ପାଇଁ ଜମୁଛି ଭିଡ଼।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।